ସୋମବାର ଶିବ ପୂଜା ପାଇଁ କାହିଁକି ସ୍ୱତନ୍ତ୍ର, ଅନ୍ୟ କୌଣସି ବାର କାହିଁକି ନୁହଁ? ଚନ୍ଦ୍ରଦେବଙ୍କର ପୂଜାର ଗୁରୁତ୍ୱ ଏବଂ ପଦ୍ଧତି କ'ଣ, ଆସନ୍ତୁ ଜାଣିବା। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସୋମବାରକୁ ଭଗବାନ ଶିବଙ୍କ ପାଇଁ ସମର୍ପିତ ଦିନ ଭାବରେ ବିବେଚନା କରାଯାଏ। ଭକ୍ତମାନେ ଏହି ଦିନ ଜଳାଭିଷେକ କରି ଉପବାସ ରଖନ୍ତି ଏବଂ ଶିବଙ୍କୁ ପ୍ରାର୍ଥନା କରନ୍ତି। ତେବେ ବିଶ୍ୱାସ କରାଯାଏ, ଯଦି ଭକ୍ତମାନେ ସୋମବାର ଦିନ ସଚ୍ଚା ହୃଦୟରେ ପୂଜା କରନ୍ତି, ତେବେ ସେମାନେ ଇଚ୍ଛା କରିଥିବା ଆଶୀର୍ବାଦ ପାଇବା ସହିତ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ପାଆନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୋମବାରକୁ ଭଗବାନ ଶିବଙ୍କର ପ୍ରିୟ ଦିନ କୁହାଯାଏ। ଏହି ଦିନଟି ସୋମ ଏବଂ ଚନ୍ଦ୍ର ସହିତ ମଧ୍ୟ ଜଡ଼ିତ, ଯାହାକୁ ଭଗବାନ ଶିବ ତାଙ୍କର ମସ୍ତକରେ ପିନ୍ଧିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ସୋମବାର ହେଉଛି ଶିବ ଏବଂ ଚନ୍ଦ୍ର ଦେବତା ଉଭୟଙ୍କ ପୂଜା ପାଇଁ ଏକ ବିଶେଷ ଦିନ। ସୋମବାର ଶିବ ପୂଜା ପାଇଁ କାହିଁକି ସ୍ୱତନ୍ତ୍ର, ଅନ୍ୟ କୌଣସି ବାର କାହିଁକି ନୁହଁ? ଚନ୍ଦ୍ରଦେବଙ୍କ ପୂଜାର ଗୁରୁତ୍ୱ ଏବଂ ପଦ୍ଧତି କ'ଣ, ଆସନ୍ତୁ ଜାଣିନେବା। ହିନ୍ଦୁ ଧର୍ମରେ ସୋମବାରକୁ ଭଗବାନ ଶିବଙ୍କ ପାଇଁ ସମର୍ପିତ ଦିନ ଭାବରେ ବିବେଚନା କରାଯାଏ। ଭକ୍ତମାନେ ଏହି ଦିନ ଜଳାଭିଷେକ କରି ଉପବାସ ରଖନ୍ତି ଏବଂ ଶିବଙ୍କୁ ପ୍ରାର୍ଥନା କରନ୍ତି। ବିଶ୍ୱାସ କରାଯାଏ, ଯଦି ଭକ୍ତମାନେ ସୋମବାର ଦିନ ସଚ୍ଚା ହୃଦୟରେ ପୂଜା କରନ୍ତି, ତେବେ ସେମାନେ ଇଚ୍ଛା କରିଥିବା ଆଶୀର୍ବାଦ ପାଇବା ସହିତ ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ତେବେ ଧାର୍ମିକ ବିଶ୍ୱାସ ଅନୁସାରେ ସୋମବାରକୁ ଭଗବାନ ଶିବଙ୍କର ପ୍ରିୟ ଦିନ କୁହାଯାଏ। ଏହି ଦିନଟି ସୋମ ଏବଂ ଚନ୍ଦ୍ର ସହିତ ମଧ୍ୟ ଜଡ଼ିତ, ଯାହାକୁ ଭଗବାନ ଶିବ ତାଙ୍କର ମସ୍ତକରେ ପିନ୍ଧିଥାନ୍ତି। ତେଣୁ ବିଶ୍ୱାସ କରାଯାଏ, ସୋମବାର ହେଉଛି ଶିବ ଏବଂ ଚନ୍ଦ୍ର ଦେବତା ଉଭୟଙ୍କ ପୂଜା ପାଇଁ ଏକ ବିଶେଷ ଦିନ। ସୋମବାର ଦିନ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହା ଋଣ ଏବଂ ଆର୍ଥିକ ଅସୁବିଧାରୁ ମଧ୍ୟ ମୁକ୍ତି ପ୍ରଦାନ କରେ। ଅବିବାହିତା ମହିଳାଙ୍କ ପାଇଁ ଚାକିରି ଏବଂ ବିବାହରେ ଥିବା ବାଧାକୁ ଦୂର କରେ। ଚନ୍ଦ୍ରଙ୍କର ପ୍ରଭାବରୁ ମୁକ୍ତି ପାଇଁ ଏହି ବ୍ରତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ଶାସ୍ତ୍ର ଅନୁସାରେ ସୋମବାର ଦିନ ପୂଜାରେ ବେଲପତ୍ର, ଅରୁଆ ଚାଉଳ, ଚନ୍ଦନ, ଦୁଦୁରା ଫୁଲ ଏବଂ ଅରଖ ଫୁଲ ସାମିଲ କଲେ ଭଗବାନ ଶିବ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ ଇଚ୍ଛିତ ଫଳ ପ୍ରଦାନ କରନ୍ତି। ତେବେ ଯେକୌଣସି ଇଚ୍ଛା ପୂରଣ କରିବା ପାଇଁ ସୋମବାର ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ। ଧଳା କିମ୍ବା ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ଘରେ କିମ୍ବା ମନ୍ଦିରରେ ଗଙ୍ଗା ଜଳରେ ଶିବଲିଙ୍ଗକୁ ପବିତ୍ର କରନ୍ତୁ। ରୁଦ୍ରାକ୍ଷମାଳା ବ୍ୟବହାର କରି ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓಂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶିବ ଚାଳିଶା କିମ୍ବା ରୁଦ୍ରାଷ୍ଟକମ୍ ପାଠ କରନ୍ତୁ। ଭଗବାନ ଶିବଙ୍କର ଆରତି ଗାଇ ତାଙ୍କର ପୂଜା କରନ୍ତୁ। ଭଗବାନ ଶିବଙ୍କୁ ଧଳା ମିଠା କିମ୍ବା ଚୁନି ଗୁଡ଼ ଅର୍ପଣ କରନ୍ତୁ ଏବଂ ଅଭାବୀ ଲୋକଙ୍କୁ ଦାନ କରନ୍ତୁ। ଶେଷରେ ଚନ୍ଦ୍ରଙ୍କୁ ପ୍ରାର୍ଥନା କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ଅପାର ଆଶୀର୍ବାଦରୁ ଆପଣଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।